ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଏଠି ଦୁର୍ଗା ମଣ୍ଡପ ହୁଏ, ଦୁର୍ଗା ମଣ୍ଡପ ବୁଲିବା ପାଇଁ ଯିବା। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିବେ, ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ ଭିଡ଼ିଓଟିକୁ, ଜାଣିପାରିବେ ଆମର ସେଠି ଯେମିତି ହୁଏ ଏଠି ସେମିତି ହୁଏ କି ନାହିଁ, ଏଇଟାକୁ କମେଣ୍ଟରେ ଜଣାଇବେ। ଏବେ ମୁଁ ଅଛି ଏବେ ମୁମ୍ବାଇରେ ଜଗେଶ୍ୱରୀରେ ଅଛି। ଏବେ ଏଇଟା ଆମ ଘର ଆଗରେ, ରୁମ୍ ଆଗରେ ମୁଁ ଭିଡ଼ିଓ କରୁଛି। ଏବେ ଯିବା, ଦେଖିବା କେମିତି ହେଇଛି ସେଠିକା ମଣ୍ଡପ। ଆପଣମାନେ ଭିଡ଼ିଓ ରହିବେ, ପୁରା ଦେଖିବେ ଭିଡ଼ିଓଟିକୁ। ଚାଲନ୍ତୁ, ଏବେ ମୁଁ ଯାଉଛି ଆମର ରୋଡ଼ରେ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ପେଟ୍ରୋଲ ପମ୍ପ। ଦେଖିପାରୁଥିବେ ପେଟ୍ରୋଲ ପମ୍ପ କେତେ ବଡ଼। ଫାର୍ଷ୍ଟ ଟାଇମ୍ ମୁଁ ଚାଲି ଚାଲି ଭିଡ଼ିଓ କରୁଛି, କେବେ ଭିଡ଼ିଓ କରିନି ନା, ଲାଜ ଲାଗୁଛି ମୋତେ ବହୁତ। ଦେଖନ୍ତୁ କେତେ ଟ୍ରାଫିକ୍ ଅଛି, ଟ୍ରାଫିକ୍ ଦେଖିପାରୁଥିବେ ସେ ସାଇଡ଼୍ରେ। ବର୍ଷା ବି ପଡ଼ୁଛି, ଦେଖିପାରୁଛନ୍ତି ବର୍ଷା ପଡ଼ୁଛି, ଫସିଗଲି ମୁଁ। ଦେଖନ୍ତୁ କେତେ ଟ୍ରାଫିକ୍ ଅଛି ଭାଇ, ଭିଡ଼ିଓ କରିବା ବାହାନାରେ ମୁଁ ଫସିଗଲି। ବର୍ଷା ହେଉଛି ଦେଖ କେତେ ଜୋର। ବାଇକ୍ ବି ଆଣିନି, ବାଇକ୍ ରୁମ୍ ପାଖରେ ଛାଡ଼ିକି ଆସିଛି। ମୁଁ କହିଲି ଚାଲି ଚାଲି ଭିଡ଼ିଓଟା କରିବି, ଗଲା ଭିଡ଼ିଓ କରିବା ଆଜି ପୁରା ଗଲା। ଆଜି ଭାବିଥିଲି ଗୋଟେ ଭିଡ଼ିଓ କରିବି, ଟିକେ ଟାଇମ୍ ମିଳୁଥିଲା, କିନ୍ତୁ କିଛି ହେଇପାରିଲାନି। ବର୍ଷା ପଡ଼ୁଛି, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ଦେଖାଯାଉଛି ଏଇଠି ବର୍ଷା କେତେ ଜୋର ହେଉଛି। ଭାଇ ବର୍ଷା ଯେତେ ହେଉଛି ହଉ, ମୁଁ ଭିଡ଼ିଓ କରିବି, କିନ୍ତୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଯିଏ ବି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ ଗୋଟେ କରିଦେଇକି ଯିବେ। ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ୁଛି, ନେହୁରା ହେଉଛି, କହିବେ ତ ମୁଁ ପାଦ ତଳେ ପଡ଼ିଯିବି, କିନ୍ତୁ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ଏବେ ଏଇଠି ଗୋଟେ ଇଏ ଭଳିଆ ଥିଲା, ଏଇଠି ଛିଡ଼ା ହେଇଛି ହେଲା, କାହିଁକିନା ଏଠି ସେଠି ପାଖରେ ସେଇଠି ଛିଡ଼ା ହେଇଥିଲି, ସେଇଠି ପାଣି ପଡ଼ିଲା, ସେଥିପାଇଁ ଏଠିକି ପଳେଇ ଆସିଲି। ଏଠି ପାଣି ପଡ଼ୁନାହିଁ, ଏଠି ଠିକ୍ ଅଛି। କମିଥିଲା, ମୁଁ କହିଲି ଏବେ ବାହାରିମି, କିନ୍ତୁ ଏବେ ଦେଖିଲାକୁ ଆହୁରି ବେଶୀ ବର୍ଷା ହେଉଛି। ଦେଖୁଛନ୍ତି ନା ରୋଡ଼ରେ ଟ୍ରାଫିକ୍ ବି ଦେଖନ୍ତୁ କେମିତି। ଏ ବ୍ରିଜଟା ବି ଦେଖନ୍ତୁ, ବ୍ରିଜ୍ ମାନେ ଗୋଟେ ଗୋଟେ ପିଲରରେ ତଳ ମଝିରେ କାର୍ ଯିବ ଆଉ ଉପରେ ମେଟ୍ରୋ ଯିବ, ଦେଖିପାରୁଥିବେ। ଫସିଏନି ଭାଇ ଆସିକି। ଏଇଟା ହେଉଛି ମନ୍ଦିର, ଏ ମନ୍ଦିର ଭିଡ଼ିଓ ବି ଦିନେ କରିବା। ଏ ମନ୍ଦିରଟା ଦେଖିପାରୁଥିବେ, ଏଇଟା ଇଚ୍ଛାପୂର୍ତ୍ତି ଗଣେଶ ମନ୍ଦିର। ଏଇଟା ଗୋଟେ ଦିନ ଏଇଠି ଭିଡ଼ିଓଟା କରିବି। ଏଠି ଗୋଟେ ପାଖରେ ଗୋଟେ ଇଏ ବି ଅଛି, ଏ ମନ୍ଦିର ପାଖରେ ଗୋଟେ ଆମର ଗଡ଼ିଆଟେ ଅଛି। ଗଡ଼ିଆ ଆମର ଏଠି ବାଲେଶ୍ୱରୀ ଭାଷାରେ ଗଡ଼ିଆ କୁହନ୍ତି। ସେ ଗଡ଼ିଆଟା ସେଇଠି ଦେଖିପାରୁଥିବେ, ବହୁତ ବଡ଼ ଗଡ଼ିଆଟା ଅଛି ହେଲା। ଏଇଟା ଆଉ ଦିନେ ଆଉ ଗୋଟେ ଦିନ ସେଇଠି ଭିଡ଼ିଓଟା କରିବା। ସେଇଠି ଅଛି ସେ ଗଡ଼ିଆରେ ମାଛ ତ ବହୁତ ବଡ଼ ବଡ଼ ମାଛ ଅଛି, ଆପଣମାନେ ଦେଖିପାରିବେ, ଦେଖେଇମି ଭିଡ଼ିଓରେ। କିଛି ଗୋଟେ ଖାଇବାକୁ ପକେଇଲେ ବହୁତ ବଡ଼ ବଡ଼ ସେଇଠି ମାଛ ଅଛି। ଭାଇ ଏତେ ଜୋର ବର୍ଷା ହେଲା ବୁଝିପାରିବେନି, ମୋତେ ରିକ୍ସା କରିବା ପାଇଁ ପଡ଼ିଲା। ମୁଁ ଭାବିଥିଲି ଚାଲି ଚାଲି କରିବି ଭିଡ଼ିଓଟି, କିନ୍ତୁ ହେଲାନି, ବର୍ଷା ହେଉଛି ଏବେ ବି। ରିକ୍ସା କଲି, ସେଇଠି ରିକ୍ସା କଲି। ଏବେ ଯାଉଛି ଶ୍ୟାମନଗର, ସେ ମଣ୍ଡପଟି ଶ୍ୟାମନଗରରେ ଅଛି। ଏଇଠି ଅଳ୍ପ ବାଟ, ରୁମ୍ରୁ ଅଳ୍ପ ବାଟ, ସେଇଥିପାଇଁ ମୁଁ ଚାଲି ଚାଲି ଆସିଥିଲି, କିନ୍ତୁ ହେଲାନି, ବର୍ଷା ପାଇଁ ମୋତେ ରିକ୍ସା କରିବା ପାଇଁ ପଡ଼ିଲା। कितना हो गया? 23 रुपये। अंकल चेंज नहीं, 50 का है, 25 रुपये ले लो आप। ବର୍ଷା କେମିତି ହେଉଛି ସେଇଥିରେ ବି ମୁଁ ଭିଡ଼ିଓ ବନାଇବା ପାଇଁ ଆସିଛି। ଦେଖନ୍ତୁ ବର୍ଷା କେମିତି ହେଉଛି। ଏ ମଣ୍ଡପଟା ଏଇଠି ପାଖରେ ଅଛି, ଦେଖିପାରୁଥିବେ ଅଳ୍ପ। ପ୍ରବଳ ବର୍ଷା ହେଉଛି ଭାଇ, ପ୍ରବଳ ବର୍ଷା, ବୁଝିପାରିବେନି ଭାଇ। ବର୍ଷା ତ ପ୍ରବଳ ହେଉଛି ଭାଇ, ଦେଖିପାରୁଥିବେ ବର୍ଷା କେମିତି ହେଉଛି। ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଏଇଟା ହେଉଛି ମଣ୍ଡପ, ଦେଖିପାରୁଥିବେ ଏଇଟା ମଣ୍ଡପ କେମିତି ହେଇଛି। ଦେଖୁଛନ୍ତି, ଟିକେ ବର୍ଷା କମୁ ଦେନେ ଭିତରକୁ ଯିବା, ମଣ୍ଡପ ଦେଖିବା, ସେଠି ମୂର୍ତ୍ତି ଅଛନ୍ତି, ମୂର୍ତ୍ତିକୁ ଦର୍ଶନ କରିବା। ଏ ସାଙ୍ଗମାନେ, ଏବେ ପହଞ୍ଚିଗଲି ମୁଁ ସେ ମଣ୍ଡପରେ, ଶ୍ୟାମନଗର ମଣ୍ଡପ। ଦେଖିପାରୁଥିବେ ଆପଣମାନେ କେମିତି ହେଇଛି ମଣ୍ଡପରେ, କମେଣ୍ଟ କରି ଜଣାନ୍ତୁ।
ଭାଇ, ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା, ସେଇଥିରେ ବି ଆସିକି ଭିଡ଼ିଓ ବନାଉଛି ଭାଇ। ସବସ୍କ୍ରାଇବ୍ ଗୋଟେ କରିଦେବେ ଭାଇ। ଦେଖିପାରୁଥିବେ ମଣ୍ଡପଟି କେମିତି ହେଇଛି। ଦେଖନ୍ତୁ ଭାଇମାନେ, ଏଠି ଦେବୀ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ।
सरक, मला लावू दे, सरक।
आम्ही विचारलं आई, मी सगळं स्टेटस तर काय असेल तर।
ଦେଖନ୍ତୁ ଭାଇ, ଭିଡ଼ିଓ ଦେବୀଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଆମର ସେଠି କେମିତି ହୁଏ ଦୁର୍ଗା ପୂଜା ଆଉ ଏଠି ଦେଖନ୍ତୁ ଦୁର୍ଗା ପୂଜା କେମିତି ହେଉଛି, କମେଣ୍ଟ କରି ଜଣାନ୍ତୁ। କିଏ ଭାଇ ସବସ୍କ୍ରାଇବ୍ କରିବେ ଭାଇ, ପ୍ଲିଜ୍ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ଗୋଟେ କରିବେ। ଚାଲନ୍ତୁ ଏବେ ଯିବା ଘରକୁ। ଭିଡ଼ିଓ ଦେଖିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଦେଖନ୍ତୁ ଭାଇମାନେ, ମୋ ପଛ ଯେଉଁ ରାମଙ୍କ ମୂର୍ତ୍ତି ଦେଖନ୍ତୁ କେତେ ବଡ଼ ହେଇଛି। 25 ଫିଟ୍ का होएगा ନା? 25 ଫୁଟର ହେବ ସାୟଦ ହାଇଟ୍ଟା। ପଛରେ ଦେଖନ୍ତୁ କେମିତି ସବୁ ହେଇଛି। ବର୍ଷାଟା ହେଉଛି, नहीं ତ ଭଲ କି ଦେଖେଇଥାନ୍ତି। मदद से हमें अभी वीडियो बना पाया, नहीं तो बहुत बहुत ज़्यादा ही बारिश हो रहा था। अभी थोड़ी देर पहले बारिश ज़्यादा ବେଶୀ ବର୍ଷା ହେଉଥିଲା, ତ ମୁଁ ଏଇଠି ଛିଡ଼ା ହେଇଥିଲି। ଏବେ ଦେଖିପାରୁଥିବେ ଏ ଆଣ୍ଟି ବସିଛନ୍ତି, ତାଙ୍କ ଦୋକାନରେ ମୁଁ ଛିଡ଼ା ହେଇଥିଲି। ତ ସେ ଆମ ସେ ଦୋକାନରେ ଜଣେ ଭାଇ ଆସିଲେ, ତାଙ୍କଠୁ ଏ ଛତା ସାହାଯ୍ୟରେ ମୁଁ ସେଠିକି ଯାଇଥିଲି। ସେଠି ବି ସିନ୍ଟା ଦେଖିପାରୁଥିବେ କେମିତି ହେଇଛି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଭାଇମାନେ, ଟିକେ ସବସ୍କ୍ରାଇବ୍ ବି କରିବେ ଭାଇ, ଟିକେ ରିକ୍ୱେଷ୍ଟ କରୁଛି ଭାଇ, ସବସ୍କ୍ରାଇବ୍ ଗୋଟେ କରିବେ। ଚାଲନ୍ତୁ ଏବେ ଘରକୁ ପଳେଇ ଯିବା। ମୋର ମୁଁ ଯେଉଁଠି ରହୁଛି ରୁମ୍ଟା ବି ଏଇଠି ପାଖରେ। ତ ଯେଉଁ ଭାଇ ଛତାରେ ମୁଁ ସେଇଠି ଯାଇଥିଲି ମଣ୍ଡପ ପାଖକୁ, ସେ ଭାଇ ମୋତେ ଛତା ଦେଇଦେଲେ, କହିଲେ ତୁମେ ନେଇଯାଅ, କାଲି ଆଣିକି ମୋତେ ଦେଇଦେବ। ସେ ମୋତେ ଚିହ୍ନନ୍ତି, ସେଇଥିପାଇଁ ସେ ଛତାଟି ଦେଇଦେଲେ। ଆଉ ଆପଣମାନେ ଯଦି କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆଜିକାର ଭିଡ଼ିଓ। ସବସ୍କ୍ରାଇବ୍ ଭାଇ କରିବେ ଭାଇ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ଭାଇ, ଯେଉଁଠି ବି ରହିକି ଭିଡ଼ିଓ ଦେଖିପାରୁଛନ୍ତି, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଭାଇ। ଗୋଟେ ସବସ୍କ୍ରାଇବ୍ ପାଇଁ ଭାଇ ମୁଁ ଏତେ ସବୁ ଦୌଡ଼ୁଛି ଆପଣମାନଙ୍କ ପାଇଁ ଭାଇ, ଗୋଟେ ସବସ୍କ୍ରାଇବ୍ କରିବେ। ଫାଇନାଲି ଭାଇ ମୁଁ ରୁମ୍ ପାଖରେ ପହଞ୍ଚିଗଲି। ଏବେ ଦେଖିପାରୁଥିବେ, ଏଇ ପେଟ୍ରୋଲ ପମ୍ପ ପାଖରୁ ପହିଲେ ଭିଡ଼ିଓ ବନେଇକି ଯାଇଥିଲି ନା, ଆପଣମାନେ ଦେଖିଥିଲେ ଭିଡ଼ିଓରେ। ଏବେ ମୁଁ ସେଇଠି ପହଞ୍ଚିଗଲି। ଏଇଠି ଅଳ୍ପ ବାଟ ମୋ ରୁମ୍, ଅଳ୍ପ ବାଟ ନାହିଁ, ପାଖରେ ପେଟ୍ରୋଲ ପମ୍ପ ପାଖରେ ହିଁ ରୁମ୍ ଅଛି, ଆମେ ସେଇଠି ରହୁ। ଦେଖ ସାଙ୍ଗମାନେ, ପହଞ୍ଚିଗଲି। ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ କରିକି ଆସିଛି। ଏବେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଏନ୍ଜୟ କରିବେ। ଆଉ ଭାଇ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଜରୁର କରିବେ ଆଉ ସେୟାର ବି କରିବେ ଭାଇ। ଏବେ ମୁଁ ପହଞ୍ଚିଗଲି ଆମ ରୁମ୍ ପାଖରେ।